କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜାଣିଥିବେ, ଓଡ଼ିଆ ଘରେ ପ୍ରଥମାଷ୍ଟମୀର ଗୋଟେ ସ୍ପେଶିଆଲ ପିଠା ବନିଆ ହୁଏ, ଯାହାର ନାଁ ହେଉଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ଯେଉଁଟାକି ହଳଦୀ ପତ୍ରରେ ହିଁ ବନିଆ ହେଇଥାଏ। ତ ଆଜି ଯେହେତୁ ଏଇ ପ୍ରଥମାଷ୍ଟମୀ, ତ ମୁଁ ଏଇ ପିଠାଟି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବାକୁ ଯାଉଛି। ମୋ ହଜବେଣ୍ଡ ପଢ଼ୁଆ, ସେଥିପାଇଁ ଚାଲନ୍ତୁ ଆଜି ଏ ପିଠା ବନେଇବା ଆଉ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ତ ଆଜି ଏ ପିଠା ବନେଇବା ପାଇଁ ମୁଁ ଆଗରୁ ଏଠି ବିରି ଆଉ ଚାଉଳ ଗୁଣ୍ଡର ଗୋଟେ ମିକ୍ସ ବନେଇକି ରାତିରୁ ରଖିଦେଇଥିଲି, ତାକି ଏଇଟା ଭଲସେ ଫର୍ମେଣ୍ଟେଡ଼ ହେଇଯିବ ଆଉ ପିଠାଟା ବହୁତ ସଫ୍ଟ ହେବ। ତ ତାପରେ ଏଠି ମୁଁ ପୁର ପାଇଁ ନେଇଛି ନଡ଼ିଆ, ଛେନା ଆଉ ଏଥିରେ କିଛି ଗୁଡ଼, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଯେଟା ଯାହା ଆପଣଙ୍କ ପ୍ରିଫରେନ୍ସ ଥିବ ସେଇ ହିସାବରେ ଆପଣ ପୁର ବନେଇବେ। ଆଉ ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଏହାର ମେନ୍ ଜିନିଷଟା ହେଉଛି ହଳଦୀ ପତ୍ର, ଯେଉଁଟାକି ପିଠାରେ ବ୍ୟବହୃତ ହୋଇଥାଏ। ଆଉ ଏ ହଳଦୀ ପତ୍ରର ବାସ୍ନା ବହୁତ ଭଲ। ତ ଚାଲନ୍ତୁ ଏ ପିଠାର ରେସିପିକୁ ଏବେ ଷ୍ଟାର୍ଟ କରିବା ଆଉ ଜଲ୍ଦି ଜଲ୍ଦି ପିଠା ବନେଇବା, ଠାକୁରଙ୍କ ପାଖେ ପୂଜା କରିବା ଆଉ ହଜବେଣ୍ଡଙ୍କୁ ବି ଖାଇବାକୁ ଦେବା। ଚାଲନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏବେ ଏ ପତ୍ରର ଯେଉଁ ନେଇଥିଲି ହଳଦୀ ପତ୍ରକୁ କାଟିକି ଧୋଇକି ରଖିଦେଇଥିଲି। ତ ଏବେ ଏଥିରେ ମୁଁ କ'ଣ କରିବି ନା, ନେଇଯିବି କିଛି ନଡ଼ିଆ ପୁର, ଆ ମଝିରେ ଦେଇଦେବି। ହଳଦୀ ପାଉଡର ଆସିକି।
ମୁଁ ଦେଖାଯିବ।
ଏବେ ଆକୁ ମୁଁ ଭଲ ଭାବରେ ଗୁଡ଼େଇ ଦେବି। ଆଉ ଏଠି ଷ୍ଟିମର ଆଗରୁ ମୁଁ ପ୍ରି ହିଟ୍ କରିକି ରଖିଦେଇଥିଲି। ଏବେ ଆକୁ ଷ୍ଟିମର ଭିତରେ ମୁଁ ରଖିଦେବି, ତାକି ଭଲସେ ଷ୍ଟିମ୍ ହେଇଯିବ, ପିଠା ଗୁଡ଼ାକ ସିଝିଯିବ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛି। ଦେଖାଯାଉ କ'ଣ ହେଉଛି ପିଠା।
ତ ଏବେ ଗୋଟେ ପିଠା ମୁଁ ଅଲରେଡ଼ି ଷ୍ଟିମରରେ ଦେଇସାରିଛି, ଆଉ ଗୋଟେ ପିଠା ଏବେ ଦେବା। ମୁଁ ଟିକେ ପିଠଉ ପୁଣି ନେଇଯାଉଛି ପତ୍ରରେ। ପିଠଉ ନେଲା ପରେ ସେଥିରେ ପୁଣି ଟିକେ ପୁର ଦେଇଦେବି ଆଉ ତାକୁ ଟିକେ ଫୋଲ୍ଡ କରିକି ମୁଁ ଷ୍ଟିମରରେ ରଖିଦେବି। ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୁଁ ଜାଣିପାରିଲିନି, ପିଠଉଟା ଟିକେ ପତଲା ହେଇଯାଇଛି। ନେକ୍ସଟ ଟାଇମ୍ ଭଲ କରିବାକୁ ଟ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ତ ସବୁବେଳେ ସବୁ ଜିନିଷ ପରଫେକ୍ଟ ହୁଏନି ନା। ତ ଦେଖନ୍ତୁ, ଏବେ ୟାକୁ ମୁଁ ଏବେ ଷ୍ଟିମର୍ ଭିତରେ ରଖିଦେଉଛି। ତ ଏବେ ଇଟଲି ଛାଞ୍ଚରେ ମୁଁ ରଖିଦେଇଛି ପିଠା ଗୁଡ଼ାକ, ଯାହା ସବୁ ପତ୍ରରେ ଦେଇଥିଲି ପିଠଉରେ। ତ ଆକୁ ଟିକେ ଷ୍ଟିମ୍ ଦେବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ତା ଭିତରେ ପିଠାଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଢାଙ୍କୁଣୀ ଦେଇଦେଇଛି ତା'ର। ତ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି 10 ମିନିଟ୍ ଯାଏ, ଟିକେ ଭଲସେ ସିଝିଯିବ। 10 ଟୁ 15 ମିନିଟ୍ସ ଆକ୍ଚୁଆଲି ଏଇଟା ଲାଗୁଛି ସିଝିବା ପାଇଁ। ତ ଏବେ ମୋର ସେ ଯେଉଁ ଭାଡ଼ି ପିଠାଟା ବସେଇଥିଲି, ସେ ଅଲରେଡ଼ି ହେଇଗଲା। ତ ମୁଁ ଏବେ ଆଉ ଗୋଟେ ଭାଡ଼ି ପିଠା କରିବି। ତ ପୁଣି ସେମିତି ପତ୍ରରେ ଟିକେ ପିଠଉ ନେଇଯାଉଛି, ସେଥିରେ ପୁଣି ଟିକେ ନଡ଼ିଆ ଆଉ ଛେନାର ପୁରକୁ ଦେଇଦେବି ଆଉ ପିଠାକୁ ପୁଣି ତାକୁ ସେ ଇଟଲି ଛାଞ୍ଚରେ ରଖିକି ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବି। ଏମିତି ଭାବରେ ଗୋଟେ ଭାଡ଼ିରେ ଆକ୍ଚୁଆଲି ଏଥିରେ ତିନିଟା ପିଠା ହେଉଛି। ଛୋଟ ଇଟଲି ଛାଞ୍ଚ ତ ଆମେ ଦୁଇ ଜଣ ହିଁ ଖାଉଛୁ, ତ ବେଶୀ ବଡ଼ ଇଟଲି ଛାଞ୍ଚ ରଖିବି କିଛି ଲାଭ ନାହିଁ। ତ ଛୋଟ ଇଟଲି ଛାଞ୍ଚ, ସେଥିପାଇଁ ଆଟ୍ ଏ ଟାଇମ୍ ସେଥିରେ ଦୁଇରୁ ତିନିଟା ପିଠା ହିଁ ଦେଉଛି ଭଲରେ, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ କାଳେ ଭାଙ୍ଗିଯିବ, ମୋତେ ତ କିଛି ଆଇଡ଼ିଆ ବି ନାହିଁ। ତ ଦେଖନ୍ତୁ, ଏଠି ପୁଣି ଗୋଟେ ପିଠାକୁ ମୁଁ ଦେଇଦେଲି। ସେଇଭଳିଆ ଆଉ ଗୋଟେ ପିଠା ଏବେ ଆଉ ଗୋଟେ ପତ୍ର ଆଣି ଦେଇଦେବା। ତ ଆକ୍ଚୁଆଲି ହଳଦୀ ପତ୍ରରେ ନା ବହୁତ ସାରା ଆୟୁର୍ବେଦିକ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ଆମେ ଜାଣିଛେ, ଆକ୍ଚୁଆଲି ହଳଦୀଟା ଆମର ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପରି କାମ କରିଥାଏ। ଯଦି ଆପଣଙ୍କୁ ଅଧିକ ଥଣ୍ଡା ଥିବ କି କିଛି ବି ଆପଣଙ୍କର ଖଣ୍ଡିଆ ମଣ୍ଡିଆ ହେଉଛି, ତ ଆଗରୁ ଥିଲା ହଳଦୀ ଗୁଣ୍ଡ କି ହଳଦୀ ବଟା ଦେଉଥିଲେ। ସେମିତି ହଳଦୀରେ ଯେହେତୁ ଯେଉଁ ଆୟୁର୍ବେଦିକ ପ୍ରପର୍ଟିଜ୍ ରହିଛି, ସେଇ ପ୍ରପର୍ଟିଜ୍ ମଧ୍ୟ ଏ ପତ୍ରରେ ରହିଛି, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ତ ଏବେ ଆଉ ଗୋଟେ ପିଠା ମୋର ସେମିତି ମୁଁ ପୁର ଦେଇକି ରେଡ଼ି କରିଦେଲି। ଆକୁ ଏବେ ପୁଣି ଷ୍ଟିମର୍ ଭିତରେ ଦେଇଦେବା। ମୁଁ ପିଠାକୁ ଦେଇଦେଇଛି ଇଟଲି ଛାଞ୍ଚରେ ଆଉ ତାକୁ ପୁଣି ଥରେ କଭର୍ କରି ଛାଡ଼ି ଦେଇଛି, ତାକି ସେ ଭଲ ଭାବେ ସିଝିଯିବ।
ତ ହଳଦୀ ଆଉ ହଳଦୀ ପତ୍ରର ବହୁତ ସାରା ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ପୂର୍ବପୁରୁଷରୁ ଏ ପ୍ରଥା ଆମର ରହିଆସିଛି, ମେ ବି ଏଇଟା ଆମ ଦେହ ପାଇଁ ଭଲ ବୋଲି ଏ ପତ୍ରକୁ ଆମେ ଖାଇବାରେ ମଧ୍ୟ ରାନ୍ଧିବା ଟାଇମ୍ରେ ୟୁଜ୍ କରୁଛୁ। ତ ମୋତେ ତ ଫାର୍ଷ୍ଟ ଟାଇମ୍ ଏ ପିଠା ଅଛି, ମୁଁ କହିଲି ମୁଁ ଆଗରୁ କେବେ ବି କରିନଥିଲି, ଖାଇଛି ଘରେ, କିନ୍ତୁ ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏ ପିଠା କରିବା। ତ ଯାହା ବି ହେଇଛି ଠିକ୍ଠାକ୍ ହେଇଛି। ଆଗକୁ ଆଉଥରେ କଲେ ମେ ବି ଯାହା ବି ଟିକେ ମୋର ମିଷ୍ଟେକ୍ ଅଛି, ସେଟା ରେକ୍ଟିଫାଇ ହେଇଯିବ। ତ ଆଜି କାହା କାହା ଘରେ ହେଇଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ମୋତେ ଜଣେଇବେ। ଏବେ ହଜବେଣ୍ଡ ନୂଆ ଡ୍ରେସ୍ ତାଙ୍କର ପିନ୍ଧିବେ, ତାପରେ ଠାକୁରଙ୍କ ପାଖେ ଟିକେ ପୂଜା କରିଦେବା ଆଉ ସେ ପିଠା ଖାଇବେ। ବନ୍ଦାପନା ତ ମୁଁ କରିବିନି, ସେ ଘରେ ଥିଲେ ବୋଉ ମେ ବି କରିଥାନ୍ତେ ବନ୍ଦାପନା। ମୁଁ ତ ଯେହେତୁ ସ୍ତ୍ରୀ, ମୁଁ ତାଙ୍କୁ ତ ବନ୍ଦାପନା କରିପାରିବିନି।
ତ ଚାଲନ୍ତୁ, ଗୋଟେ ରିଚୁଆଲ୍ ଯେହେତୁ ଅଛି, ତାକୁ ସେଲିବ୍ରେଟ୍ କରିବା।
ପିଠା ହେଇଗଲାଣି, ତ ଆକୁ ଗୋଟେ ପରେ ଗୋଟେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପିଠାଟା ବି ବହୁତ ଭଲରେ ସିଝି ଯାଇଛି ଆଉ ତା'ର ବାସ୍ନାଟା ବହୁତ ଭଲ ଆସୁଛି ହଳଦୀ ପତ୍ରର। ତ ଏବେ ଯିବା ଚାଲନ୍ତୁ। ପିଠା ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼ି। ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଦେଖନ୍ତୁ, ପିଠାର ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ କରିକି ବି ଏତେ ଭଲ ପିଠା ହେଇଛି ଜଷ୍ଟ ମୋତେ ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆକ୍ଚୁଆଲି ପିଠାଟା କେମିତି ହେଇଛି।
ଅଛି।
ତ ପୂଜା ଏବେ ଅଲମୋଷ୍ଟ ଡନ୍। ମୁଁ ଠାକୁରଙ୍କ ପାଖରେ ପିଠା ଭୋଗ କରିସାରିଛି। ଏବେ ଆକ୍ଚୁଆଲି ହଜବେଣ୍ଡଙ୍କର ସେଇ ରୁମ୍ରେ ମିଟିଂ ଚାଲିଛି। ଚାଲନ୍ତୁ ତାଙ୍କୁ ଡାକିବା। ସେ ଯେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାଙ୍କୁ ପିଠା ଖାଇବାକୁ ଦେବା ଆଉ ତାଙ୍କଠୁ ଦେଖିବା ରିଭ୍ୟୁ କ'ଣ କହୁଛନ୍ତି ମିଷ୍ଟର ଆଜି। ପୂଜା ସରିଗଲା। ଯାହାର ପ୍ରଥମାଷ୍ଟମୀ ସେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ଯାଇଦିଅ ଟିକେ, ପ୍ରଥମାଷ୍ଟମୀ ସମସ୍ତଙ୍କୁ ୱିଶ୍ କରିଦିଅ।
ହାପି ପ୍ରଥମାଷ୍ଟମୀ।
ତ ଏବେ ସେ ପିଠା ଖାଇବେ। ପିଠା କେମିତି ହେଇଛି? ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି।
ବଢ଼ିଆ ହେଇଛି, ବହୁତ ନରମ ଅଛି, ବଢ଼ିଆ ଲାଗୁଛି।
ଟେଷ୍ଟ କ'ଣ ଅଛି ସେ କହିବେ ମୋତେ। କେମିତି ହେଇଛି ପିଠା?
ବଢ଼ିଆ ଲାଗୁଛି।
ସତରେ ଭଲ ହେଇଛି ନା ନାଇଁ?
ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ଯାହା ହଉ, ଭଲ ରିଭ୍ୟୁଟେ ମୋତେ ମିଳିଲା। ଆଗରୁ ଏତେ ଦିନ ହେଲା ବାହାରେ ଯେତେବେଳେ ରହୁଥିଲ, ତମକୁ କିଏ ଦେଇଥିଲା କରି ପିଠା?
ନା, ସ୍ତ୍ରୀ ଆସିଲେ ତ।
ମାନେ ଖାଉଛ ମାନେ ଉପରକୁ ଯାଉନ, ତଳକୁ ଯାଇ ଖାଇ ଚାଲିଛ, ଖାଇ ଚାଲିଛ।
ଖାଇଲା ବେଳେ ନୋ ଡିଷ୍ଟର୍ବ।
ତ ତମର ପ୍ରଥମାଷ୍ଟମୀ ଆଜି ହେଇଗଲା।
Thank you.
Actually first time ହେଲେ ବି ପିଠାଟା ବହୁତ ଭଲ ହେଇଥିଲା, ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ସେ ବି ନିଜେ ଖାଇଲେ, ମୁଁ ବି ଖାଇଲି, ଘରକୁ ଭିଡ଼ିଓ କଲ୍ କରି ବି ଦେଖେଇଲୁ। ପିଠା ବହୁତ ଭଲ ହେଇଥିଲା। ଯାହା ହଉ, ଫାର୍ଷ୍ଟ ଟାଇମ୍ ଏତେ ଭଲ ପିଠା ମୁଁ କରିପାରିଛି।
ତ ଇଏ ଥିଲା ଆମ ପ୍ରଥମାଷ୍ଟମୀ ସେଲିବ୍ରେସନ୍ର ଗୋଟେ ଛୋଟ ବ୍ଲଗ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।